ବେଆଇନ ଗୋରୁ ଗାଡ଼ି ଚାଲାଣ ବେଳେ ଉତ୍ତେଜନା। ସୋର ସ୍ଲଟ୍ ରୋଡ ଶ୍ରୀଜଙ୍ଗ ଛକରେ ଉତ୍ତେଜନା ଦେଖିବାକୁ ମିଳିଛି। ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଏକ ସେଲୁନ୍ ଉପରକୁ ମାଡ଼ିଗଲା ଗାଡ଼ି। ଫଳରେ ଦୋକାନଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସ୍ଥାନୀୟ ଲୋକେ ଗାଡ଼ିକୁ ଅଟକାଇବା ବେଳେ ଗାଡ଼ି ଛଡ଼ାଇ ନେଲେ ଗୋରୁ ମାଫିଆ। ବନ୍ଧୁକ ଦେଖାଇବା ସହ ଲୋକଙ୍କୁ ଭୟଭୀତ କରିଥିଲେ। ବାଇକ୍ ଏବଂ କାରକୁ ଭାଙ୍ଗି ଗୋରୁ ଗାଡ଼ି ଛଡ଼ାଇ ନେଇଥିଲେ। ବିଳମ୍ବରେ ପହଞ୍ଚିବାରୁ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲା ଖନ୍ତାପଡ଼ା ପୋଲିସ। 3 ଜଣଙ୍କୁ ଅଟକ ରଖି ଲୋକେ ପୋଲିସର ଜିମା ଦେଇଛନ୍ତି। ନ୍ୟାୟ ଦାବିରେ ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସହଯୋଗୀ ରାଜାରାମ ଦାସ ରହୁଛନ୍ତି। ରାଜାରାମ, ବର୍ତ୍ତମାନର କ'ଣ ରହୁଛି ସ୍ଥିତି?
ଦେଖନ୍ତୁ ମଧୁ, ଗତକାଲି ରାତି 3ଟା ବେଳେ ଘଟଣା ଘଟିଛି। ଯୋଉ ସୋର ବ୍ଲକ ବେଲପୁର ଗାଁ ଓ ବାହାନଗା ବ୍ଲକ ସାହସପୁରାର କିଛି ଗୋରୁ ମାଫିଆ ରହିଛନ୍ତି। ଏମାନେ ପ୍ରତ୍ୟହ ସେଇ ଯୋଉ ସଲ୍ଟ ରୋଡ ରହିଛି ଉପକୂଳବର୍ତ୍ତୀ ଅଞ୍ଚଳ ଦେଇକି ଛୋଟ ଛୋଟ ପିକଅପ୍ ଗାଡିରେ ଏମାନେ ପ୍ରତ୍ୟହ ଗୋରୁ ଚାଲାଣ କରୁଛନ୍ତି। ଏବଂ ଗତକାଲି ରାତି 3ଟା ବେଳେ ଯୋଉ ଘଟଣା ଘଟିଲା, ଏଇ ଯୋଉ ଶ୍ରୀଜଙ୍ଗ ଛକରେ, ସଲ୍ଟ ରୋଡ ଶ୍ରୀଜଙ୍ଗ ଛକରେ ଗଦାଧର ବାରିକ ନାମକ ଜଣକ ସେଲୁନ ଉପରେ ଚଢି ଯାଇଥିଲା ପିକଅପଟି, ଗୋରୁ ପିକଅପଟି। ତାକୁ ଯେତେବେଳେ ସ୍ଥାନୀୟ ଲୋକ ଘେରି ଯାଇଥିଲେ ଏବଂ ଖବର ପାଇକି ଆସିଥିଲେ, ସେମାନେ ଗୋରୁ ମାଫିଆ ଯୋଉ ଏସ୍କର୍ଟ କରିକି ନଉଛନ୍ତି ଗୋରୁ ଗାଡିକୁ, ସେମାନେ ବାହାର କରିଥିଲେ ବନ୍ଧୁକ ଏବଂ ଭୁଜାଲି। ଆତଙ୍କରାଜ କିଛି ସମୟ ଚଲେଇଥିଲେ ଗୋରୁ ମାଫିଆ ଏବଂ ହାଣି ଚାଲିଥିଲେ। ବାଇକ୍ 4-5ଟା ହାଣି ଦେଇଛନ୍ତି ଏବଂ ଗୋଟେ କାରକୁ ହାଣିଥିଲେ ଏବଂ ଲୋକଙ୍କୁ ବନ୍ଧୁକ ଦେଖି ଭୟଭୀତ କରିଥିଲେ। ସ୍ଥାନୀୟ ଲୋକ ପଳେଇ ଯାଇଥିଲେ। ସେଇ ସମୟରେ ସ୍ଥାନୀୟ ଲୋକେ ଫୁଲ ଖନ୍ତାପଡ଼ା ଥାନାକୁ ଖବର ଦେଇଥିଲେ। ତେବେ ପୋଲିସ 3ଟା ବେଳେ ଘଟଣା ଘଟିଥିଲା ବେଳେ 5ଟା ବେଳେ ପହଞ୍ଚିଥିଲା ଏବଂ 3 ଜଣ ସେମାନେ ଅଟକ ମଧ୍ୟ ରଖିଥିଲେ ଗୋରୁ ମାଫିଆ ଏବଂ ଯାଉଥିବା ଲୋକଙ୍କୁ କିଛି ସନ୍ଦେହରେ ସେମାନଙ୍କୁ ହସ୍ତାନ୍ତର କରିଥିଲେ ପୋଲିସ କି। ତେବେ ବିଳମ୍ବରେ କାହିଁକି ଖନ୍ତାପଡ଼ା ପୋଲିସ ଆସିଲା, ଏ ନେଇକି ସେମାନେ ପୋଲିସକୁ ଘେରାଉ କରିକି ରଖିଥିଲେ। ଖବର ପାଇକି ସଦର ଏସଡିପିଓ, ଟାଉନ ଥାନା ଆଇଆଇସି, ସଦର ଆଇଆଇସି, ଖନ୍ତାପଡ଼ା ଆଇଆଇସି ଘଟଣାସ୍ଥଳରେ ପହଞ୍ଚିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଉତ୍ତେଜନା ଜାରି ରହିଛି ଏବଂ ଲୋକମାନେ ଏକତ୍ରିତ ହୋଇ ରାସ୍ତାକୁ ଅବରୋଧ କରିଛନ୍ତି ଏବଂ କ୍ଷତିପୂରଣ ସହିତ ଯୋଉଭଳି ଗୋରୁ ମାଫିଆ ଯୋଉଭଳି ଭାବରେ ଲୋକ ଭୟଭୀତ କଲେ ଏବଂ ପ୍ରତ୍ୟେକ ଯୋଉ ଗୋରୁ ଚାଲାଣ ହଉଛି, ବେଆଇନ ଗୋରୁ ଚାଲାଣ ହଉଛି, ତାକୁ ରୋକିବା ବିଭିନ୍ନ ଦାବି ନେଇ ସେମାନେ ରାସ୍ତା ରୋକ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ପ୍ରକୃତରେ ଯୋଉ ଗୋରୁ ମାଫିଆ ମାନେ ଗୋରୁ ନେଇକି ଫେରାଇଥିଲେ ସେମାନଙ୍କୁ ପୋଲିସ ଧରି ନାହିଁ। ମଧୁ,
ଓକେ, ଯେଉଁ 3 ଜଣଙ୍କୁ ଧରିଛି ସେମାନେ କିଏ?
ଏଇ ଯୋଉ 3 ଜଣ ରହିଲେ, ରାସ୍ତାର ଯାଉଥିଲା ଜଣେ ଏବଂ ସନ୍ଦେହର 2 ଜଣଙ୍କୁ ଧରିଛନ୍ତି ଯେ ସେ ପ୍ରକୃତରେ ସେମାନେ ପୋଲିସ ଇନକ୍ୱାରି କରୁଛି, ସେମାନେ ପ୍ରକୃତରେ ଗୋରୁ ମାଫିଆଙ୍କ ସହିତ ସମ୍ପୃକ୍ତ କି ନା ପୋଲିସ ତଦନ୍ତ ଜାରି ରଖିଛି।
ତେବେ ଯେଉଁମାନେ ବନ୍ଧୁକ ଭୁଜାଲି ଦେଖାଉଥିଲେ ସେମାନେ ସମସ୍ତେ ଘଟଣାସ୍ଥଳରୁ ଫେରାର।
ସେମାନେ ଘଟଣାସ୍ଥଳ ବନ୍ଧୁକ ଭୁଜାଲି ଦେଖେଇ ଏସ୍କର୍ଟ ଗାଡିରେ ଫେରାର ହେଇଛନ୍ତି ଏବଂ ଗୋରୁ ଗାଡି ଯୋଉ ସେଲୁନ ଉପରେ ଚଢିଥିଲା ତାକୁ ମଧ୍ୟ ସେଇ ଯୋଉ ପିକଅପ୍ ଟିକି ମଧ୍ୟ ନେଇକି ଫେରାର ରହିଛନ୍ତି ଗୋରୁ ମାଫିଆ ମାନେ। ମଧୁ,
ଓକେ, ଯାହା ଆପଣ କହୁଛନ୍ତି ଏବେ ବି ରାସ୍ତାରୋକ କରିଛନ୍ତି ଲୋକେ, ଦାବି କରୁଛନ୍ତି ଯେ ଯେ ପର୍ଯ୍ୟନ୍ତ ସେମାନଙ୍କୁ ଧରା ନ ଯାଇଛି ରାସ୍ତାରୋକରୁ ହଟିବେ ନାହିଁ। ଏବଂ ଯାହା ଆପଣ ସୂଚନା ରଖୁଛନ୍ତି, ଘଟଣାସ୍ଥଳରେ କେହି ପୋଲିସ ଅଧିକାରୀ ତ ପହଞ୍ଚିଛନ୍ତି, ଆଉ କେହି ସ୍ଥାନୀୟ ଜନପ୍ରତିନିଧି କେହି ଆସି ବୁଝାସୁଝା କରୁଛନ୍ତି?
ସ୍ଥାନୀୟ ଲୋକ ଯେହେତୁ ଉତ୍ତେଜନା ଶହ ଶହ ସଂଖ୍ୟାରେ ସ୍ଥାନୀୟ ଲୋକ ଘେରାଉ ରଖିଛନ୍ତି ଏବଂ ସ୍ଥାନୀୟ ସରପଞ୍ଚ ମଧ୍ୟ ରହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ବାରମ୍ବାର ସେଠି ଗୋରୁ ମାଫିଆ ସେଇ ରାସ୍ତା ଦେଇ ପ୍ରତ୍ୟହ ଯାଉଛନ୍ତି ଏବଂ ତାକୁ ପୋଲିସ ବା ପ୍ରଶାସନ ରଖିବାର ବିଫଳ ହଉଛି।
ବିଲକୁଲ
ତେଣୁ ପୂର୍ବରୁ ମଧ୍ୟ ଏଇ ଘଟଣାକୁ ନେଇକି ଦୁର୍ଘଟଣା ଘଟିଛି। ଗୋରୁ ମାଫିଆ ମାନେ ଜଣେ ରାଜନୈତିକ ପ୍ରତିନିଧି ଜଣେ ତାକୁ ଘୋଷାରି ନେଉଥିଲେ।
ନିହାତି ଭାବରେ ରାଜାରାମ, ବାରମ୍ବାର ବେଆଇନ ଗୋ ଚାଲାଣକୁ ନେଇ ଲୋକେ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହେଲେଣି ଏବଂ ଗୋରୁ ମାଫିଆ କେବଳ ଗୋ ଚାଲାଣ କରୁନାହାନ୍ତି, ଯଦି କେହି କିଛି ପ୍ରତିବାଦ କରୁଛନ୍ତି ତାହେଲେ ଏଭଳି ଆତଙ୍କ ମଧ୍ୟ ଖେଳାଉଛନ୍ତି। ତେବେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ସମସ୍ତଙ୍କ ମନରେ ଅନେକ ସନ୍ଦେହ। ଖବର ଉପରେ ନଜର ରଖନ୍ତୁ ରାଜାରାମ, ବହୁତ ବହୁତ ଧନ୍ୟବାଦ। ରାଜାରାମ ଦାସ ସୋରରୁ ରହିଥିଲେ ସହଯୋଗୀ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।